ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣମାନେ ଦେଖୁଛନ୍ତି ଗସ୍ପେଲ ଆଣ୍ଡ ଟେଷ୍ଟିମନି ମିନିଷ୍ଟ୍ରି ଓଡ଼ିଶା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ଲୋକମାନେ, ଆପଣମାନେ ଆମ ଭିଡ଼ିଓକୁ ଲଗାତାର ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ପୁଣି ଅନେକ ମେସେଜ ଯାକ ଆପଣ କରୁଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଗକୁ ମଧ୍ୟ ଅନେକ ଭିଡ଼ିଓ ଆମମାନଙ୍କର ଆସିବ, ତେଣୁକରି ଦୟାକରିକି ଆପଣମାନେ ଆମ ଚ୍ୟାନେଲ ସହିତ ଲାଗିକି ରୁହନ୍ତୁ। ପୁଣି ଯେତିକି ଭିଡ଼ିଓ ଯାକ ଆପଣଙ୍କ ସମ୍ମୁଖରେ ଆସୁଛି, ଆପଣ ଦୟାକରିକି ସେଇ ଭିଡ଼ିଓକୁ ସେୟାର କରିବେ ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ପ୍ରଭୁଙ୍କର ଲୋକମାନେ, ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ତ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଏଇ ଧରାପୃଷ୍ଠରେ ଯୀଶୁଖ୍ରୀଷ୍ଟ ଥିଲେ ଆଉ ଯୀଶୁଖ୍ରୀଷ୍ଟ ଥିବା ସମୟରେ ଯୀଶୁଖ୍ରୀଷ୍ଟଙ୍କର କେତେଟି ଭଲ ଗୁଣକୁ, ଭଲ ବିଷୟକୁ, ଗୋଟେ ଲିଡରର କ୍ୱାଲିଟିକୁ ଆମେ ଅଳ୍ପ ସମୟ ଦେଖିବା। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଧରା ମଧ୍ୟରେ ଥିଲେ, ସେତେବେଳେ 5000 ଲୋକ ଯେତେବେଳେ ଖୁଆଇବାର ସମୟ ଆସିଲା, ସନ୍ଧ୍ୟା ହେଇଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବିଷୟକୁ ମୁଁ ଆପଣଙ୍କୁ ପୁଣି ଥରେ ରି କରିଦେବା ପାଇଁ ଚାହେଁ। ତ ଯେତେବେଳେ 5000 ଲୋକଙ୍କୁ ଖୁଆଇବାର ଥିଲା, ତ ତେଣୁକରି କ'ଣ କଲେ? ସେ 5000 ଲୋକ ପାଇଁ ଉପାୟ କଲେ, 5000 ଲୋକ ପାଇଁ ଚିନ୍ତା କଲେ, ନାଇଁ, ସନ୍ଧ୍ୟା ହେଇଗଲାଣି, ଏମାନଙ୍କୁ ଖୁଆଇବାର ଅଛି, ପୁଅ ଝିଅମାନେ ଅଛନ୍ତି, ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଆମକୁ ଖାଇବା ପାଇଁ ନିହାତି ଭାବରେ ଦେବାକୁ ପଡ଼ିବ। ତ ତେଣୁକରି କ'ଣ କଲେ? ତାଙ୍କ ପାଇଁ ଚିନ୍ତା କଲେ। ଏକ, ଲୋକମାନଙ୍କ ପାଇଁ ସେ ଚିନ୍ତା କଲେ, କାହିଁକିନା ସେମାନେ ଏବେ ଖାଇବାର ଅଛି, ନମ୍ବର 1। ନମ୍ବର 2, ଯେତେବେଳେ ଜକ୍ଖୀୟ ହଜି ଯାଇଥିଲେ ପ୍ରଭୁଙ୍କର ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ତାଙ୍କୁ ଖୋଜିକି ବାହାର କଲେ। ଜକ୍ଖୀୟ ଗୋଟେ ପାପରେ ଥିଲେ, ଅନ୍ଧକାରରେ ଥିଲେ, ଦୁନିଆ ମଧ୍ୟରେ ସେ ପଡ଼ି ଯାଇଥିଲେ, ଦୁନିଆର ଅଭିଳାଷାରେ, ଦୁନିଆରେ ଆସକ୍ତ ହେଇକି ବଞ୍ଚୁଥିଲେ। ତ ଦୁନିଆରେ ସେ ବଞ୍ଚୁଥିବା ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଖୋଜିକି ବାହାର କଲେ। ଦ୍ୱିତୀୟ ନମ୍ବର ଏକ, ଆମେ ଦେଖିଲୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଲୋକମାନଙ୍କର ଅଭାବକୁ ଦୂର କଲେ ବା ଖାଇବା ଯୋଗାଇଲେ। ପ୍ରଭୁଙ୍କର ଲୋକମାନେ, ଦ୍ୱିତୀୟ ଆମେ ଦେଖୁଛୁ, ହଜି ଯାଇଥିବା ବ୍ୟକ୍ତିଙ୍କୁ ସେ ଖୋଜିକି ବାହାର କଲେ। ପ୍ରଭୁଙ୍କର ଆହୁରି ଗୋଟେ କ୍ୱାଲିଟିକୁ ଆମେ ଦେଖୁଛୁ, ଯେତେବେଳେ ଶିଷ୍ୟମାନେ ଚାଲି ଯାଇଥିଲେ, ଡଙ୍ଗାରେ ଯାଇକି ସେମାନେ ମାଛ ଧରିବା ଆରମ୍ଭ କରିଦେଇଥିଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ପାଖକୁ ଗଲା ପରେ ପୁଣି ଥରେ ଶିଷ୍ୟମାନେ ଫେରିକି ଆସିଲେ ଆଉ ସେବାରେ ସେମାନେ ଲାଗିଗଲେ। ତ କହିବାର ଅର୍ଥ ଏହା ଅଟେ ଯେ ଗୋଟେ ଉତ୍ତମ ଲିଡର ତାଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରେ। ଗୋଟେ ଉତ୍ତମ ଲିଡର, ଲୋକମାନେ ପଳେଇ ଯାଇଥିଲେ, ହଜି ଯାଇଥିଲେ, ସେମାନେ କୌଣସି ଜାଗାରେ ଫସି ଯାଇଥିଲେ, ସେମାନଙ୍କୁ ବାହାର କରିବାର କର୍ତ୍ତବ୍ୟ ହେଉଛି ଲିଡରଙ୍କର। ପ୍ରଭୁଙ୍କର ଲୋକମାନେ, ଆମେ ଲିଡରର କ୍ୱାଲିଟି ଆମେ ଦେଖୁଛୁ ଯୀଶୁଙ୍କ ଠାରେ, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ନାହିଁ କି କାହାର ଉଦାହରଣ ଆମେ ନେବା ଦରକାର ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଉତ୍ତମ ଲିଡର ଅଟନ୍ତି। ଦେଖନ୍ତୁ, 5000 ଲୋକ ପାଇଁ ସେ ଚିନ୍ତା କରୁଛନ୍ତି, କେମିତି ଖାଇବେ, କ'ଣ କରିବେ, ସନ୍ଧ୍ୟା ହେଇଗଲାଣି। କ'ଣ ଆପଣ ଆମ ଚିନ୍ତା କରୁଛୁ କି? ଅନେକ ଆମେ ଲିଡର ହେବା ପାଇଁ ବହୁତ ଇଚ୍ଛା କରୁ, ଲିଡର ହେବା ପାଇଁ ବହୁତ ପସନ୍ଦ କରୁ, ମାଇକ୍ ଧରିବା ପାଇଁ ପସନ୍ଦ କରୁ, ସାମ୍ନାରେ ଆସିବା ପାଇଁ ପସନ୍ଦ କରୁ, ଷ୍ଟେଜରେ ଆସିବା ପାଇଁ ପସନ୍ଦ କରୁ, କିନ୍ତୁ ଏହିପରି କାମ କରିବା ପାଇଁ ଆମେ ପସନ୍ଦ କରୁଛୁ କି? ପ୍ରଭୁଙ୍କର ଲୋକମାନେ, ସମୟ ଆସିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ଶିଷ୍ୟମାନଙ୍କର ପାଦକୁ ଧୋଇ ଦେଉଛନ୍ତି। ଆପଣ ଆଉ ମୁଁ ସେ ପ୍ରକାର ଆଜି ହୃଦୟ ରଖିକି ଆମେ ଲିଡର ହେବା ପାଇଁ ଇଚ୍ଛା କରୁଛୁ କି? ଆମେ କି ପ୍ରକାର ଆଜି ଲିଡର ହେଇଛୁ ପ୍ରିୟମାନେ? ଆମେ ଲୋକଙ୍କର ଯତ୍ନ ନେବା ପାଇଁ, ସେବା କରିବା ପାଇଁ, ଲୋକମାନଙ୍କର ପାଇଁ ଚିନ୍ତା କରିବା ପାଇଁ, ଲୋକମାନେ ଖରାପ ହେଇଗଲେ ତାଙ୍କ ପାଇଁ ଚିନ୍ତା କରିବା ପାଇଁ, କ'ଣ ଆମେ ସେଇ ପ୍ରକାର ଲିଡର ଅଛୁ, ନା ଆମେ ଖାଲି ମାଇକ୍ ଧରିକି ଆମେ କହିବାର ଲିଡର ହେଇଛୁ, ନା ଆମେ ଚେୟାରରେ ଯାଇକି ବସିବା ଲିଡର ହେଇଛୁ, ନା ଆମେ ପଇସା ଲୋଭରେ ଆମେ ଲିଡର ହେଇଛୁ? ଅନେକ ବିଷୟ ରହିଛି। ଆମେ କୋଉ ଲିଡର ହେଇଛୁ, କେମିତିକା ଲିଡର ହେଇଛୁ? ପ୍ରଭୁଙ୍କର ଲୋକମାନେ, ବାଇବେଲ ଆମମାନଙ୍କୁ ଶିଖାଏ। ଗୋଟେ ଉତ୍ତମ ଲିଡରର କ୍ୱାଲିଟି ଆପଣଙ୍କୁ ମୁଁ କହୁଛି। ଗୋଟେ ଉତ୍ତମ ଲିଡର ଲୋକମାନଙ୍କର ଚିନ୍ତା କରନ୍ତି। କିଏ ପଡ଼ି ଯାଇଛି, ତାଙ୍କୁ ଛାଡ଼ିକି ପଳେଇ ଯିବା, ଏଇଟା ଲିଡରର କର୍ତ୍ତବ୍ୟ ନୁହେଁ। ଲିଡରର କର୍ତ୍ତବ୍ୟ ହେଉଛି ଗୋଟେ ଗୋଟେକୁ ଉଠାଇବା। ଯୀଶୁଙ୍କ ପରି ଆମେ ହେବା। ଗୋଟେ ଲିଡର କେମିତି ଥିବା ଦରକାର? ଲୋକମାନଙ୍କର ପାଇଁ ଆତୁର ଥିବା ଦରକାର, ଲୋକମାନଙ୍କର ପାଇଁ ତୃଷା ଥିବା ଦରକାର। ଲିଡରର ସେଟା ହେଉଛି କ୍ୱାଲିଟି। ଲିଡର ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯୀଶୁଙ୍କୁ ଦେଖିକି ହୁଅନ୍ତୁ। ଯୀଶୁଙ୍କର ହୃଦୟ କେମିତି ଥିଲା? ଲୋକମାନେ ପଡ଼ି ଯାଉଥିଲେ, ସେମାନଙ୍କୁ ଉଠାଇବା ପାଇଁ ଲିଡର ହେଇଥିଲେ। ଆଜିର ଲିଡରମାନଙ୍କୁ ଆପଣ ଦେଖିବେ, ଲୋକମାନଙ୍କୁ ତୋଡ଼ିବା ପାଇଁ ଲିଡର ହେଇଛନ୍ତି, ଲୋକମାନଙ୍କୁ ଭାଙ୍ଗିବା ପାଇଁ ଲିଡର ହେଇଛନ୍ତି, ଲୋକମାନଙ୍କୁ ଚିନ୍ତା କରୁନାହାନ୍ତି, ଲୋକମାନଙ୍କର ବିଲକୁଲ କେୟାର କରୁନାହାନ୍ତି। ତୁଇ ଆସିଲେ କେତେ, ଗଲେ କେତେ, ତୁଇ ରହିଲେ କେତେ, ନ ରହିଲେ କେତେ, ସମସ୍ତ ପ୍ରକାର ଆଜିକାଲି ଲିଡର ମାନେ କରୁଛନ୍ତି। କିନ୍ତୁ ଗୋଟେ ଲିଡର ଅଛନ୍ତି, ଯିଏକି ସ୍ୱର୍ଗସ୍ଥ ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟ। ସେ ଉତ୍ତମ ଲିଡର ଅଟନ୍ତି ଆଉ ସମସ୍ତଙ୍କର ସେ କେୟାର କରନ୍ତି। ଆପଣ ମୁଁ କେମିତିକା ଲିଡର? ଆପଣ ମୁଁ କେମିତିକା ସ୍ୱଭାବ ନେଇକି ବଞ୍ଚୁଛୁ? ଆପଣ କେମିତି ମୁଁ ଭାବନା ନେଇକି ବଞ୍ଚୁଛୁ? ଆମେ ଗୋଟେ ଉତ୍ତମ ଲିଡର ପରି ବଞ୍ଚୁଛୁ, ନା ଆମେ ଖାଲି ଲିଡର ହେଇକି ବଞ୍ଚୁଛୁ? ପ୍ରଭୁଙ୍କର ଲୋକମାନେ, ଏହା ଆପଣଙ୍କ ମୋ ଉପରେ ରହିଗଲା। ଆପଣ ମୁଁ କେମିତି ଲିଡର ହେଇକି ବଞ୍ଚିବା ପାଇଁ ଚାହୁଁଛୁ? ଆମେ ଯୀଶୁଙ୍କ ଠାରୁ ଶିଖିପାରିବା। ଜଣେ ବ୍ୟକ୍ତି ହଜିଯାଇଛି, ଜଣେ ବ୍ୟକ୍ତି ଫସି ଯାଇଛି, ଜଣେ ବ୍ୟକ୍ତି ଅନ୍ଧକାରରେ ରହିଯାଇଛି, ତାଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି? ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ତାଙ୍କ ପାଇଁ ଆପଣ ଯାଇକି ବୁଝାଉଛନ୍ତି? ଆପଣ ଯଦି କରୁନାହାନ୍ତି, ତାହେଲେ ଆପଣ ଗୋଟେ ଉତ୍ତମ ଲିଡର ନୁହନ୍ତି। ଖାଲି ଜଷ୍ଟ ଆପଣ ଗୋଟେ ଲିଡର ଅଟନ୍ତି। ଖାଲି ଆପଣ ଦେଖେଇବା ପାଇଁ ଲିଡର ହେଇଛନ୍ତି।
ଯୀଶୁଙ୍କ ପରି ଆପଣ ଆଉ ମୁଁ ହେବା ଦରକାର। ଯୀଶୁଙ୍କ ପରି ଆମମାନଙ୍କ ସ୍ୱଭାବ ହେବା ଦରକାର। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଖକୁ ଯାଉଥିଲେ। ସେ ରୋଗୀ ହେଇଥାଉ, ଦୁଃଖୀ ହେଇଥାଉ, କଷ୍ଟରେ ଥାଉ, ସମସ୍ୟାରେ ଥାଉ, ଲୋକମାନେ ଆଜି କ'ଣ କରନ୍ତି? ତାଙ୍କର ଘରେ ଖାଇବା ନାହିଁ ବୋଲିକି ଯାଆନ୍ତି ନାହିଁ। ଲୋକମାନେ କ'ଣ କରନ୍ତି? ଲୋକଙ୍କର ଅଭାବକୁ ଦେଖିକି ତାଙ୍କ ଘରେ କେମିତି ଯିବି ବୋଲିକି ସେମାନେ ଯାଆନ୍ତି ନାହିଁ। ଯାହା ଘରେ ମିଳେ, ଯାହା ଘରେ ଖାଇବାକୁ ମିଳେ, ଯାହାର ଘରେ କିଛି ଗୋଟେ ହାତରେ ଦିଅନ୍ତି, ସେମିତିକା ଘରେ ଘରେ ଲୋକମାନେ ଯାଆନ୍ତି। କିନ୍ତୁ ସେଟା ଲିଡରର କ୍ୱାଲିଟି ନୁହେଁ ପ୍ରିୟମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଲା ଘରେ ଯାଉଥିଲେ, ବିବାହ ଘରେ ଯାଉଥିଲେ, ପ୍ରାର୍ଥନାର ସମୟରେ ପ୍ରାର୍ଥନା ଯାହାର ଘରେ ହେଉଛି ତାଙ୍କ ଘରେ ଯାଉଥିଲେ, ଯାହାଟି ପ୍ରାର୍ଥନା ବା ବାକ୍ୟ ପ୍ରଚାର କରିବା ଅଛି ତାଙ୍କ ଘରେ ଯାଉଥିଲେ। ସମସ୍ତ ପ୍ରକାର ବିଷୟକୁ ପ୍ରଭୁ ଯୀଶୁ କରୁଥିଲେ। କ'ଣ ଆଜି ଆପଣ ଆଉ ମୁଁ କରୁଛୁ? ଆଜି କ'ଣ ଆପଣ ଆଉ ମୁଁ ସେଇ ପ୍ରକାର ଅଛୁ? ଆଜି ଆପଣଙ୍କର ମୋ ଭାବନା ଚିନ୍ତାଧାରା ସେଇ ପ୍ରକାର ରହିଛି? ଜଣେ ପଡ଼ିଯାଇଛି, ତାଙ୍କୁ ଆମେ କେତେ ଉଠାଇବା ପାଇଁ ଚେଷ୍ଟା କରିଛୁ? କେତେ ତୋଳି ଧରିବା ପାଇଁ ଚେଷ୍ଟା କରିଛୁ? କେତେ ତାଙ୍କ ପାଇଁ ଚିନ୍ତା କରିଛୁ? ଜଣେ ଆତ୍ମା ଯଦି ଆପଣଙ୍କ ଦେଇ ବିନଷ୍ଟ ହେଉଛି, ତାହେଲେ ଆପଣ ଏତିକି ଜାଣି ରଖନ୍ତୁ, ବାଇବଲରେ ଲେଖା ହେଇଛି, ଗୋଟେ ଚକି ପଥରକୁ ବାନ୍ଧିକି ଭୟଙ୍କର ଗଭୀର ସମୁଦ୍ର ମଧ୍ୟରେ ତାକୁ ପକାଇ ଦିଆଯିବା ଉତ୍ତମ ବୋଲି ବାଇବଲରେ ଲେଖାଯାଏ। ଭଲ ହେଇଥାନ୍ତା ବୋଲି ଲେଖାଯାଏ। ତ ଆପଣ ମୁଁ କେମିତି ଅଛୁ? ଆପଣ ମୁଁ କେମିତି ବଞ୍ଚୁଛୁ? ଏହା ବହୁତ ଆବଶ୍ୟକ ରହିଛି। ତ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ଉତ୍ତମ ଭାବରେ ବଞ୍ଚିବା, ଲୋକ ପାଇଁ ବଞ୍ଚିବା, ଲୋକ ପାଇଁ ଆମେ ସେବା କରି ବଞ୍ଚିବା। ଆମେ ପରିବର୍ତ୍ତନ ହେଇଗଲୁ ଏତିକି ନୁହେଁ, ଆମେ ଠିକ୍ ହେଇଗଲୁ ଏତିକି ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଠିକ୍ ହେଇଗଲେ ଆଉ ସ୍ୱର୍ଗକୁ ପଳେଇଲେ ଏମିତି ନୁହେଁ। ସ୍ୱର୍ଗକୁ ଯିବା ପୂର୍ବରୁ ମୁଁ ଯେ ପ୍ରକାର ଅଛି, ମୋର ଲୋକମାନେ, ମୋର ପରିବାରକୁ ମୁଁ ସେ ପ୍ରକାର କରିବାର ଅଛି ବୋଲି ସେ ଗାଁ ଗାଁ ଗଳି ଗଳି ବୁଲିକି ସେ ସେବା କଲେ। ଶିଷ୍ୟମାନଙ୍କର ପାଦ ଧୋଉଥିଲେ, ଶିଷ୍ୟମାନଙ୍କ ସହିତ ଥିଲେ, ପ୍ରାର୍ଥନା ଶିଖାଉଥିଲେ, ଆରାଧନା ଶିଖାଉଥିଲେ, କେମିତି କଥାବାର୍ତ୍ତା ହେବାର ଅଛି, କେମିତି ମନ ନେଇକି ରହିବାର ଅଛି, କେମିତି ଆମମାନଙ୍କୁ ଚାଲିବାର ଅଛି, ଆମମାନଙ୍କର ଚାଲିଚଳନ କେମିତି ହେବାର ଅଛି, ଆମମାନଙ୍କର ରଙ୍ଗ ଢଙ୍ଗ କେମିତି ହେବାର ଅଛି, ସମସ୍ତ ବିଷୟରେ ସେ ଶିକ୍ଷା ଦେଉଥିଲେ। ପ୍ରଭୁଙ୍କର ଲୋକମାନେ, ଆଜି କେମିତି ଆପଣ ଆଉ ମୁଁ ଲିଡର ହେଇଛୁ?